ସରି ଆସୁଛି କଳିଯୁଗ, ଆରମ୍ଭ ହେବ ସତ୍ୟଯୁଗ। କଳିକାଳ ମାଡ଼ି ଆସୁଛି। ସବୁ ଭୁଲ କାମ ସଂସାରରେ ହେବ। ପ୍ରତିଦିନ ଲୋକେ ଦୁଷ୍କର୍ମ, ହତ୍ୟା କରିବେ। ଏମିତି କିଛି କଥା ମାଳିକାରେ ଲେଖା ଅଛି। 5000 ବର୍ଷ କଳିଯୁଗର ଆୟୁଷ। ଆମେ 126 ବର୍ଷ ଅଧିକ ଦିନ ବଞ୍ଚି ସାରିଲୁଣୁ। ତେଣୁ ଏବେ ସମସ୍ତଙ୍କୁ ବିଦାୟ ନେବାକୁ ପଡ଼ିପାରେ ବୋଲି କୁହାଯାଇଛି। ମାଳିକାରେ ପୁରା ଜୀବନ ଉପରେ ଲେଖା ରହିଛି। କେମିତି ଭୁଲ କାମ ହେବ ଆଉ କଳିଯୁଗ କେମିତି ସରିବ, ସେ ବାବଦରେ ଲେଖା ରହିଛି। ଆସୁଥିବା ବାତ୍ୟା, ବନ୍ୟା ସବୁ ସମ୍ପର୍କରେ ମାଳିକାରେ ଲେଖା ରହିଛି।
ମହାପୁରୁଷ ପଞ୍ଚସଖାମାନେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କାହିଁକି ନା ଏ କଳି ଯୁଗରେ ପାପର ମାତ୍ରା ବହୁତ ବଢ଼ିଯାଇଛି। କାରଣ କଳି ଯୁଗର ଆୟୁଷ ହେଉଛି 4 ଲକ୍ଷ ଯେବ 30 ସହସ୍ର ବର୍ଷ, କଳି ଯୁଗ ରଟଇ ଆୟୁଷ। ପାପ ଭାରାରେ ଆୟୁ କଟିଯିବ, 5 ସହସ୍ର କଳି ଭୋଗ ହୋଇବ। ମହାପୁରୁଷ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଥିଲେ। କହିଲେ 4 ଲକ୍ଷ ହେଉଛି 32,000 ବର୍ଷ କଳିଯୁଗର ଆୟୁଷ, କିନ୍ତୁ ପାପର ମାତ୍ରା ଏତେ ମାତ୍ରାରେ ବଢ଼ିଯିବ ଯେଉଁଥିପାଇଁ କଳିଯୁଗକୁ ଆଉ ଏତେ ବର୍ଷ ଭୋଗ ହେବ ନାହିଁ, ମାତ୍ର 5000 ବର୍ଷ ଭୋଗ ହେବ। ତେଣୁ ଆମେମାନେ ପ୍ରାୟ କଳିଯୁଗକୁ 5126 ବର୍ଷ ଭୋଗ କରିସାରିଛେ। ତେଣୁ ଆଗାମୀ ଦିନ ଯେଉଁ ସମୟ ଆସୁଛି, ସତ୍ୟଯୁଗ ଆସୁଛି। କଳିଯୁଗ ସିନା ଚାଲିଯାଇଛି, ହେଲେ କଳିର ଯେଉଁ ପ୍ରାଦୁର୍ଭାବ, ଅର୍ଥାତ୍ କଳିର ଯେଉଁ କରାଳ ରୂପ, ତାର ଯେଉଁ ବିଭୀଷିକା ରୂପ, ଏ ସାରା ବିଶ୍ୱ ମାନବ ସମାଜ ଦେଖିବ। ଆଉ ଏଇଥିପାଇଁ ଦେଖିବ କାହିଁକି ମୋ ମନୁଷ୍ୟ କୃତ୍ୟ ପାପ ଦ୍ୱାରା କଳିଯୁଗର ଅବସାନ ହେବାକୁ ଯାଉଛି। ପ୍ରତିଦିନ ମଣିଷ ରେପ୍ ମର୍ଡରଠୁ ଆରମ୍ଭ କରି ଦେବାଦେବୀଙ୍କୁ ଆମେ ପୂଜା କରୁନେ, ତୁଳସୀ ଅପୂଜା ରହୁଛି, ଗୋମାତାକୁ ଆମେ ମାରି ଦେଉଛେ। ତେଣୁ ଗୋ ହତ୍ୟା, ପିତୃହତ୍ୟା, ବ୍ରହ୍ମହତ୍ୟା, ବିଭିନ୍ନ ପ୍ରକାରର 32 ପ୍ରକାର ପାପ ଦ୍ୱାରା ଏ କଳିଯୁଗର କ୍ଷୟ ହେଇଛି, ଯେଉଁଥିପାଇଁ ଆଜି ଏ ପ୍ରକୃତି ପଞ୍ଚଭୂତର କରାଳ ଆମେ ସାମ୍ନା କରିବାକୁ ଯାଉଛେ।
ଆଉ ଅନେକ କଥା ମାଳିକାର ସତ ହେଲାଣି। ଆଗାମୀ ଦିନରେ ମଧ୍ୟ କିଛି କଥା ସତ ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।